ଦୀର୍ଘଦିନ ଧରି ଚାଲୁଥିଲା କଳା ହୀରାର ଚୋରା ବେପାର। ଚାନ୍ଦବାଲିରୁ କଟକ ପର୍ଯ୍ୟନ୍ତ ଥିଲା କୋଇଲା ମାଫିଆଙ୍କ କଳା ସାମ୍ରାଜ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳି କାଳୀମନ୍ଦିର ପଛପଟେ ଥିଲା ଏହି ଚୋରା କୋଇଲା ଡିପୋ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଗୁମର ଖୋଲିଛି। ଚଢ଼ାଉ ବେଳେ ମାଫିଆମାନଙ୍କ ପୋଲିସ ଟିମ୍ ପ୍ରତି ପାଲଟା ଆକ୍ରମଣରେ ସଫଳ ହୋଇପାରିନଥିଲେ। ଦୁଇ ଟ୍ରକ୍, କୋଇଲା ବୋଝେଇ ଗାଡ଼ି ସହ ଗୋଟିଏ ବୋଲେରୋ, ଗୋଟିଏ ବୁଲେଟ୍ ସ୍କୁଟି ବ୍ୟତୀତ ଭୁଜାଲି ଏବଂ 7ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତା ସହିତ 5 ଜଣଙ୍କୁ ଗିରଫ କରିଛି ଆଳି ପୋଲିସ। ଆଳି ଥାନାର ଆଇଆଇସି ଦିଲ୍ଲୀପ ସାହୁ ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ହରିଶ ଚନ୍ଦ୍ର ପାଣ୍ଡେ ଏବଂ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରା ଉପସ୍ଥିତ ଥିବାବେଳେ ଚୋରା ବେପାରର ମାଷ୍ଟରମାଇଣ୍ଡ ଧରାପଡ଼ିଲେ ସମସ୍ତ ତଥ୍ୟ ପଦାକୁ ଆସିପାରିବ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ମତ ପ୍ରକାଶ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।